ଓମ୍ ଭୂର୍ଭୁବସ୍ୱ ତସ୍ୟ ଭର୍ଗୋଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓଁ ତତ୍ତ୍ୱ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତା ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ହରି ଓମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକ୍ରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମ ହେଉଛି ଗୋଟେ ଅଲଗା କାର୍ଯ୍ୟକ୍ରମ, ଯେଉଁ କଥାକୁ ମହାପୁରୁଷ କହିଛନ୍ତି ରାସ ତତ୍ତ୍ୱର କଥା। ନିତ୍ୟ ରାସସ୍ଥଳର କଥାକୁ ମହାପୁରୁଷ କହୁଛନ୍ତି। କ'ଣ କହିଲେ ଆମେ ଟିକେ ଆଜି ଦେଖିବା। ଏଇ ନିତ୍ୟ ରାଧା, ନିତ୍ୟ ଶ୍ରୀକୃଷ୍ଣ, ନିତ୍ୟ ଲୀଳା ଉପର ନିରଞ୍ଜନ ନିତ୍ୟାନନ୍ଦଟି ନିତ୍ୟ ମଣ୍ଡଳା ଠାର ବୋଲେ ଆନନ୍ଦ କନ୍ଦ ଭଗବାନ କି। ତାହେଲେ ସେଇ ଯେଉଁ ନିତ୍ୟ ଲୀଳା ଦେଖିବାକୁ ତ ସମସ୍ତଙ୍କ ମନ, ହେଲେ ଭିତରକୁ ଯିବା ପାଇଁ କେ ନୁହନ୍ତି ଭାଜନ। ନିତ୍ୟ ଲୀଳା ଦେଖିବାକୁ ସମସ୍ତଙ୍କ ମନ, ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏ ନିତ୍ୟ ଲୀଳା ଦେଖିବା ପାଇଁକି ସମସ୍ତଙ୍କର ଇଚ୍ଛା, କିନ୍ତୁ ସେ ଭିତରକୁ ଯିବାକୁ ହେଲେ କେହି ଭାଜନ ନୁହନ୍ତି, ଅର୍ଥାତ୍ କେହି ଯାଇପାରିବେ ନାହିଁ। କାରଣ ହେଉଛି କ'ଣ ନା ସେଇଭଳି କ୍ରିୟାକର୍ମ ଥିବା ଦରକାର। ତେଣୁ ଏ ମହାପୁରୁଷମାନେ ଯାଇ ବସି ଦେଖୁଛନ୍ତି ସେଇ ନିତ୍ୟ ଲୀଳା ତତ୍ତ୍ୱର କଥା। ହେ ସଜ୍ଜନ, ଆଜି ଯେଉଁ କଥା କହିବାକୁ ଯାଉଛି ମୁଁ, ଇଏ ଅପୂର୍ବ କଥା। ସେଠି ରାଧାଙ୍କୁ ବେଢ଼ିଣଛନ୍ତି ସକଳ ତରୁଣୀ, ପଦ୍ମବନ ମଧ୍ୟେ ଭୃଙ୍ଗ ପ୍ରାୟ କି ଜାଣି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ମହାପୁରୁଷ କହୁଛନ୍ତି, କହିଲେ ରାମରେ ଏଇ ଯେଉଁ ନିତ୍ୟ ସ୍ଥଳକୁ ଗଲେ ନା, ଏଇ ଯେଉଁ ନିତ୍ୟର ଲୀଳା କଥା, ଇଏ ହେଉଛି ଅପୂର୍ବ କଥା। ସେ ନିତ୍ୟ ଲୀଳାରେ ଦେଖୁଛି ଯେଉଁ ନିତ୍ୟ ସ୍ଥଳକୁ ଦୃଷ୍ଟି ପକାଇଛନ୍ତି ମହାପୁରୁଷମାନେ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ବର୍ଣ୍ଣନା କରୁଛନ୍ତି, କହିଲେ ରାମରେ ସେ ନିତ୍ୟ ଲୀଳା ତତ୍ତ୍ୱ କଥା କ'ଣ ମୁଁ କହିବି। ସେଠି ରାଧାଙ୍କୁ ବେଢ଼ିଣଛନ୍ତି ସକଳ ତରୁଣୀ, ସମସ୍ତେ ରାଧାଙ୍କୁ ବେଢ଼ିକିନି ଅଛନ୍ତି। ରାଧାଙ୍କୁ ବେଢ଼ିଣଛନ୍ତି ସକଳ ତରୁଣୀ। ଯେତେବେଳେ ସମସ୍ତ ତରୁଣୀଗଣ ରାଧାଙ୍କୁ ବେଢ଼ିଛନ୍ତି, ତରୁଣୀ କହିଲେ ସମସ୍ତ ସଖୀ ନାୟିକା ମାନେ, ଏଇ ଯେଉଁ ନିତ୍ୟ ସ୍ଥଳରେ ଏ ନାୟିକା ମାନେ ରାଧାଙ୍କୁ ବେଢ଼ିଛନ୍ତି। ଯେତେବେଳେ ରାଧାଙ୍କୁ ବେଢ଼ିଛନ୍ତି, କାହିଁକି ବେଢ଼ିଛନ୍ତି ନା ସରବହୋପି ମେଳ ହୋଇ ଏ ରାଧାଙ୍କୁ ବେଢ଼ିଲେ। କ'ଣ ପାଇଁ ରାଧାଙ୍କୁ ବେଢ଼ିଲେ? ସକଳ ଗୋପୀମାନେ ମେଳ ହୋଇକିନି ରାଧାଙ୍କୁ ବେଢ଼ିଲେ। କ'ଣ ପାଇଁକି ରାଧାଙ୍କୁ ବେଢ଼ିଲେ ନା ଶ୍ରୀକୃଷ୍ଣଙ୍କୁ ବନ୍ଦାଇବା ପାଇଁ ସଜ ହେଲେ। ବୋଲେ କୃଷ୍ଣଙ୍କୁ ବନ୍ଦାପନା କରିବା ଉଦ୍ଦେଶ୍ୟରେ, କୃଷ୍ଣଙ୍କୁ ବନ୍ଦାପନା କରିବା ଉଦ୍ଦେଶ୍ୟରେ ସକଳ ତରୁଣୀଗଣ ଏକତ୍ରୀକରଣ ହୋଇ ରାଧାଙ୍କୁ ବେଢ଼ିଛନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି ଯଦି ରାଧାରାଣୀ ସରକାର କି। ତେଣୁ ଯେତେବେଳେ ରାଧାଙ୍କୁ ସମସ୍ତେ ବେଢ଼ିଛନ୍ତି, ସେ ପଦ୍ମବନ ମଧ୍ୟରେ ଭୃଙ୍ଗ, ପଦ୍ମବନରେ ଯେମିତି ଭୃଙ୍ଗ ରୁହନ୍ତି, ଇଏ ଗହଣ ଭିତରେ ସେମିତି ଦେଖାଯାଉଛନ୍ତି କିଏ ନା ବ୍ରଜସୁତ କଳାକାହ୍ନୁ। ପଦ୍ମ ଫୁଲର ରଙ୍ଗ ଯାହା, ଇଏ ପଦ୍ମ ଫୁଲ ଭିତରେ ଯେମିତି ଭ୍ରମର ବସିଲେ ଦେଖାଯାଏ, ମହାପୁରୁଷ କହୁଛନ୍ତି ଏ ସଖୀଗଣ ଯେତେବେଳେ ଭଗବାନ କୃଷ୍ଣକୁ ବେଢ଼ି ଯାଇଛନ୍ତି, ସେ ପାଖୁଡ଼ା ଉପରେ ବସି ଯେମିତି ପଦ୍ମ କେଶର ଭିତରେ ରହିଥାଏ, ସେଇଭଳି ଭଗବାନ କୃଷ୍ଣ ଇଏ ସଖୀ ଗହଣ ମଧ୍ୟରେ ଦେଖାଯାଉଛନ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏମାନେ ଦର୍ଶନ କରୁଛନ୍ତି ଗୋଟେ ପଦ୍ମ ମଣ୍ଡଳ, ଯେ କି ପଦ୍ମ ମଣ୍ଡଳରେ ପାଖୁଡ଼ା ସଦୃଶ ଗୋପୀମାନଙ୍କ ଭିତରେ ଭଗବାନ କୃଷ୍ଣ ଭ୍ରମର ହେଇ ଏ କେଶର ଉପରେ ବସିଛନ୍ତି କି। ଏଇ କଥାକୁ ଅନୁଭବ କରୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କହିଲେ ରାମରେ ସେଠି କ'ଣ ହେଉଛି ନା, ଏ ନବୀନ ସେ ଗୋପୀମାନେ ନବୀନ ବସନ, ନବୀନ ବସନ୍ତ ଋତୁ ବହେ ଘନ ଘନ, ନବୀନ ସେ ଗୋପୀମାନେ ନବୀନ ବସନ ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ନବୀନ ନୂଆ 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 ଗୋପୀମାନେ ନୂଆ ନୂଆ ଦିଶୁଛନ୍ତି, ଆଉ ନବୀନ ବସନ୍ତ ଋତୁ ବହେ ଘନ ଘନ, ସେ ବସନ୍ତ ଋତୁ ଘନ ଘନ ହେଇକିନି ବହୁଛନ୍ତି, ଯେମିତି ନୂଆ ବସନ୍ତ ବହୁଛନ୍ତି। ତେଣୁ ସେ ନବୀନ କୁଞ୍ଜକୁ ବିଜେ କଲେ କବହନ, କହିଲେ ନୂଆ କୁଞ୍ଜ ଗୋଟେ ତିଆରି କରେ, ନୂଆ କୁଞ୍ଜକୁ ବହନ କଲେ। ତେଣୁ ନବୀନ ଶ୍ୟାମଳି ଧ୍ୱନି ନବ ଯୌବନ, ସମସ୍ତେ ସେଠି ନୂଆ ନୂଆ ଦିଶୁଛନ୍ତି। ସେଇ ଯେଉଁ ସ୍ଥାନରେ ପହଞ୍ଚିଗଲେ ଏଠି ସମସ୍ତେ ନୂତନ ନୂଆ ନୂଆ ପ୍ରକାରର ଦେଖାଯାଉଛନ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ କ'ଣ କହିଲେ ନା, ନବୀନ ରାଧିକା ସେ ଯେ ନବୀନ ଦୂତିକା, ନବୀନ କୁଞ୍ଜରେ ବେଣୁ ବାଉଛନ୍ତି ଏକା। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଯିବୁ କି ମହାପୁରୁଷ କଲମ କରୁଛନ୍ତି। କହିଲେ ରାମର ଇଏ ନିତ୍ୟ ସ୍ଥଳ କଥା କ'ଣ କହିବେ? ସେ ନିତ୍ୟ ସ୍ଥଳ, ସେଇ ନିତ୍ୟ ସ୍ଥଳରେ ଲାଗିଛି କ'ଣ ନା, ଏ ନିତ୍ୟ ସ୍ଥଳରେ ଲାଗିଛି ଯେଉଁ ନବୀନ ରାଧିକା ନବୀନ ଦୂତିକା, ସେ ନବୀନ ରାଧିକା ଆଉ ନବୀନ ଦୂତିକା ଏ ନବୀନ କୁଞ୍ଜରେ ବେଣୁ ବାଉଛନ୍ତି ଏକା। ତେଣୁ ନବୀନ କୁଞ୍ଜରେ ବେଣୁ ବାଉଛନ୍ତି ଏକା। ତେଣୁ ପଶୁ ପକ୍ଷୀ ତୃଣଲତା ସବୁ ପଲ୍ଲବିଲେ, ଘୋର ଆନନ୍ଦରେ ଶବ୍ଦ ନାଦ ଉଚାରିଲେ, ତରୁଲତା ବୃକ୍ଷ ଆଦି ସର୍ବପଲ୍ଲବିଲେ। ହେଲେ ସେମିତି ସମସ୍ତେ ପଲ୍ଲବିତ ହୋଇଛନ୍ତି, ସମସ୍ତଙ୍କ ମନରେ ଆନନ୍ଦର ଝଙ୍କାର ଖେଳି ଉଠୁଛି। ଏ ନିତ୍ୟ ସ୍ଥଳର କଥା କ'ଣ କହିବି? ସେ ଯେଉଁ ନିତ୍ୟ ବୃନ୍ଦାବନର ତତ୍ତ୍ୱ, ନିତ୍ୟ ବୃନ୍ଦାବନ ତତ୍ତ୍ୱରେ ରାଧାରାଣୀଙ୍କ ପାଖରେ ସମସ୍ତେ ବେଢ଼ିକିନି ରହିଛନ୍ତି ସଖୀମାନେ। କୃଷ୍ଣଙ୍କୁ ପାଇବା ଉଦ୍ଦେଶ୍ୟରେ ସମସ୍ତଙ୍କର ଚିନ୍ତା ଚେତନା ହଜିଯାଉଛି ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ କହି ତ ନୁହଇ ସେହି ସମୟର କଥା, କେମିତି କହିବି ସଖୀ ଏଥିର ବ୍ୟବସ୍ଥା। ବୋଲେ ସେ ସମୟର ଏମିତି କଥା ଯାହା ତାହା କହିହେବ ନାହିଁ। ସେଠି କ'ଣ ହେଉଛି ନା, ଥନ ଥନ ନୟନରୁ ବହୁ ଅଛି ପାଣି, ଥୟ ନୁହନ୍ତି ଗୋପୀଏ ବଂଶୀ ଧ୍ୱନି ଶୁଣି। ଭାବରେ ବିହ୍ୱଳିତ ହେଇছে ଗୋପୀମାନେ, ତନ୍ମୟ ହେଇଯାଇଛନ୍ତି, ହଜି ଯାଇଛନ୍ତି, ମଜି ଯାଇଛନ୍ତି। ଭଗବାନ କୃଷ୍ଣ ଟିକେ ବଂଶୀର ନାଦ କରୁଛନ୍ତି, ସେ ବଂଶୀର ନାଦ ତରଙ୍ଗରେ ସମସ୍ତେ ବିହ୍ୱଳିତ ହେଇଯାଇଛନ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଭଗବାନ କୃଷ୍ଣଙ୍କୁ ଭେଟିବା ପାଇଁ ଏମାନେ ଥୟ ନୁହନ୍ତି। ସେ ଗୋପୀ ବଂଶୀ ଧ୍ୱନି ଶୁଣି ସେ ଗୋପୀମାନେ ଥୟ ହେଉନାହାନ୍ତି, ରାଧାଙ୍କ ସହ ବୃନ୍ଦାବନକୁ ଯିବା ପାଇଁ ସଜ ହେଇ ବାହାରି ପଡ଼ିଛନ୍ତି ବୋଲେ ଆନନ୍ଦକନ୍ଦ ଭଗବାନ କି। ଯାହା ହଉ, ସମୟ ତ ହେଇଯିବାଣି କି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟକୁ ଆଲୋଚନାକୁ ଆଣିବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।